ନାରୀମାନଙ୍କ ଉତ୍ସାହିତ କ୍ଷେତ୍ରରେ କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ସିମର ଗ୍ରାମରୁ ମୁଁ ଅନିଶା ମହାନ୍ତି। ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି ଏହି ସିମର ସ୍ଥିତ ସରକାରୀ ହୋମିଓପାଥିକ ଚିକିତ୍ସାଳୟର କିଛି ସମସ୍ୟା। ଏ ହେଉଛି ସିମର ସ୍ଥିତ ସରକାରୀ ହୋମିଓପାଥିକ ଚିକିତ୍ସାଳୟ। ଦେଖନ୍ତୁ ଏହାର ପାରିପାର୍ଶ୍ୱିକ ଅବସ୍ଥା କିପରି ଅପରିଷ୍କାର ଭାବେ ପଡ଼ି ରହିଛି। ଏହାର ମୁଖ୍ୟ କାରଣ ହେଉଛି ପାଚେରୀ ମଧ୍ୟ ଗୋଟିଏ ନାହିଁ ଏବଂ ଡାକ୍ତର ବି ଅନେକ ସମୟରେ ଆସନ୍ତି ନାହିଁ। ଦେଖନ୍ତୁ, କମ୍ପାଉଣ୍ଡର ବି ନାହାନ୍ତି ଏବଂ ବହୁତ ସମୟରେ ରୋଗୀମାନଙ୍କୁ ଫେରିଯିବାକୁ ପଡ଼ିଥାଏ, କାରଣ ତାଙ୍କର ସୁବିଧା ସୁଯୋଗ ପାଇଁ ଏଠାରେ କିଛି କରାଯାଏ ନାହିଁ। ଯେମିତିକି ଲାଟ୍ରିନ୍, ପାଣିର ଅସୁବିଧା, ବହୁତ ପ୍ରକାର ଜିନିଷ ମଧ୍ୟ ଏଠାରେ ଉପଲବ୍ଧି ନାହିଁ। ଚାଲନ୍ତୁ ପଚାରି ବୁଝିବା ଲୋକଙ୍କର ପ୍ରତିକ୍ରିୟା।
ଏଠି ହେଉଛି ଆମର ଏଠି ଯେଉଁ ହୋମିଓପାଥିକ ମେଡ଼ିକାଲ ଉପରେ ଆମ ଗ୍ରାମବାସୀ ବହୁତ ନିର୍ଭର କରନ୍ତି, କିନ୍ତୁ ଏଠାକାର ପରିସ୍ଥିତି ଭଲ ନାହିଁ। କାରଣ ଗୋଟେ ରୋଗୀ ଆସିଲେ ବସିବାର ଜାଗା ନାହିଁ, କି ଏଠି ବର୍ତ୍ତମାନ ଲାଟ୍ରିନ୍ ସୁବିଧା ନାହିଁ, କି ପାଣିର ସୁବିଧା ନାହିଁ, କି କୌଣସି ଗୋଟେ ରୋଗୀ ଆସିଲେ ରହିବା ପାଇଁ ତାର କିଛି ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇନି ଏପର୍ଯ୍ୟନ୍ତ।
ଆମ ସରକାର 1981 ମସିହାରେ ଗୋଟେ ଦାନ୍ତ ହୋମିଓପାଥିକ ମେଡ଼ିକାଲ ଖୋଲା ଯାଇଥିଲା ଲୋକମାନଙ୍କ ଚିକିତ୍ସା ଯୋଗାଇ ଦେବା ପାଇଁ, କିନ୍ତୁ ଏଠି 50 ଖଣ୍ଡ ଗାଁର ଲୋକ ଆସୁଥିଲେ। ବର୍ତ୍ତମାନ ସୁଦ୍ଧା ଏ ଡେଭଲପମେଣ୍ଟ ହେଇନି, ସରକାର ଡେଭଲପମେଣ୍ଟ ଦେଇନାହାନ୍ତି, ଏବେ ଦୃଷ୍ଟି ଦେଉନାହାନ୍ତି। ଯାହାକି ବସିବା ପାଇଁ ଚେୟାର ଖଣ୍ଡ ନାହିଁ, ଜାଗା ନାହିଁ, ଏଠି ଘରର ନିଜସ୍ୱ ଘର ନାହିଁ, ଜାଗା ବି ନିଜସ୍ୱ ନାହିଁ।
ପରିସ୍ଥିତି ଆଜ୍ଞା କିଛି ଭଲ ନାହିଁ, ପାଣି ଟିକେ ପିଇବାକୁ ନାହିଁ। ଏଠିକାର ପରିସ୍ଥିତି ଏତେ ଖରାପ, ବାଉଣ୍ଡ୍ରି ଟିକେ ବି ନାହିଁ। କୌଣସି ଲୋକ ଯେତିକି ଆସୁଥିଲେ ବର୍ତ୍ତମାନ ଏବେ ଆସିବା ବି ବନ୍ଦ କରିସାରିଲେଣି। ଏଇଭଳିଆ ପରିସ୍ଥିତିରେ ଆଜ୍ଞା ଆମ ଗାଁର ମେଡ଼ିକାଲ ପଡ଼ିଛି, ସରକାରୀ ମେଡ଼ିକାଲ କହିବାକୁ, କିନ୍ତୁ କୌଣସି ସେମିତି ସୁବିଧା ସୁଯୋଗ ଏଠି ନାହିଁ।
2017 ମସିହାରୁ ଏଠି ଜଏନ୍ କଲି। ଜଏନ୍ କଲା ପରେ ମୁଁ ତହସିଲ ଅଫିସରେ ଆପ୍ଲିକେସନ୍ ଦେଇସାରିଛି, ସେମାନେ RI ଅଫିସକୁ ଫରୱାର୍ଡ଼ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ଆମ ନାଁରେ ହେଇପାରିନାହିଁ। ଡିସ୍ପେନ୍ସାରୀ ନାଁରେ ଜାଗା ହେଇଗଲେ ଆମର ସାଙ୍ଗେ ସାଙ୍ଗେ ହେଲ୍ଥ ଡିପାର୍ଟମେଣ୍ଟ ବର୍ଷକ ଭିତରେ ଘର ତିଆରି କରିଦେଉଛି। ଟେମ୍ପୋରାରିଲି ଏଠି ଆମର ତିଆରି ଚାଲିଛି। ଏବେ 2 ବର୍ଷ ହେଲା ମୁଁ ଆସିଲିଣି, କିନ୍ତୁ ଏଠି ଟେମ୍ପୋରାରୀ ଚାଲିବା ପାଇଁ ଗୋଟେ ଲାଟ୍ରିନ୍ ସୁବିଧା ଦରକାର, ସେଟା ବି ହେଇପାରିନାହିଁ। ମୁଁ ବ୍ଲକ ଅଫିସରେ ଦେଖା କରିଛି, ସମସ୍ତଙ୍କୁ କହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମାନେ କହିଲେ ଆମର କିଛି ପ୍ରୋଭିଜନ ନାହିଁ, ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଆପଣ କଣ୍ଟାକ୍ଟ କରନ୍ତୁ।
ତେବେ ସରକାର ଏହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଁ ଆଜି ବହୁତ ଖୁସି ଯେ କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୋଟେ ଦିନ ପାଇଁ ସୁଯୋଗ ପାଇଥିବାରୁ ଧନ୍ୟବାଦର ସହିତ ମୁଁ ରିପୋର୍ଟର ଦିଦି ଅନିଶା ମହାନ୍ତି, କଳିଙ୍ଗ ଟିଭି।